କଳାକାରକୁ କି ଗୋଟେ କଳାକାରକୁ ନିଜ କଳା ଦେଖିବା ପାଇଁ କଣ ଅଶ୍ଳୀଳତାର ମାନେ ସାହାରା ନେବା ଦରକାର ପଡେ କି?
ଦେଖନ୍ତୁ, ଅଶ୍ଳୀଳତା ଖାଲି ଯାତ୍ରାରେ ନାହିଁ କି ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ନାହିଁ। ଅଶ୍ଳୀଳତା ମୁଁ କହିବି ନ୍ୟୁଜ୍ ଆର୍ଟିକଲ୍ସରେ ମଧ୍ୟ ଅଛି, ନ୍ୟୁଜ୍ ଚ୍ୟାନେଲ୍ସରେ ମଧ୍ୟ ଅଛି, ସବୁ ଜାଗାରେ ଅଶ୍ଳୀଳତା ଅଛି। ଆମେ ପାର୍କରେ ବି ଅଶ୍ଳୀଳତା କୋଉଠି ନା କୋଉଠି ଦେଖିପାରିବା। ତାହେଲେ ଖାଲି ଗୋଟିଏ ଇଣ୍ଡଷ୍ଟ୍ରିକୁ କିମ୍ବା ଗୋଟିଏ ଜାଗାରେ ଅଶ୍ଳୀଳତା ଦେଖିଦେଉଛେ, ତାକୁ ଆମେ ଲେଖିକି ଦେଇଦେଉଛେ ଗଭର୍ଣ୍ଣମେଣ୍ଟକୁ କି ଏହା ଚେଞ୍ଜ କରୁ, ଆପଣ ସମସ୍ତଙ୍କୁ ଚେଞ୍ଜ କରୁନାହାନ୍ତି। ଆଉ କଥା ରହିଲା
କ୍ଷେତ୍ରରେ ଆପଣ ପରିବର୍ତ୍ତନ ଚାହୁଁଛନ୍ତି?
ରିଭଲ୍ୟୁସନାରୀ ଗୋଟେ ଜାଗାରୁ ଷ୍ଟାର୍ଟ ହେଇପାରେ। ଆମେ
ଆଜ୍ଞା, ନିଶ୍ଚିତ ରୂପରେ ମୁଁ ଚାହୁଁଛି ରିଭଲ୍ୟୁସନ ଆରମ୍ଭ ହଉ, ହେଲେ ୱାଇ ବାଇଏସ୍ଡ? କାହିଁକି ଆମେ ବାଇଏସ୍ଡ?
ଅଲଗା ଜିନିଷଟା ସେ ଲେଖନ୍ତୁ।
ଶୁଣନ୍ତୁ।
ଆଚ୍ଛା, ଆପଣ
ଲେଖିଲେ, ଆପଣ ଆଉ କିଛିଟା ଉଦାହରଣ ଦିଅନ୍ତୁ।
ନାଇଁ, ଅଲଗା ଯୋଉ ଜିନିଷଟା ସେ କହିଲେ, ସେ ନିଜେ ଯାଇକି ଲେଖିକିରି ଦିଅନ୍ତୁ।
ସାର୍ ଯୋଉ କହିଲେ କି ରେକର୍ଡ, ମ୍ୟାଡାମ ଟିକେ ରୁହନ୍ତୁ, ଟିକେ ସାର୍ ଯୋଉ କହିଲେ ରେକର୍ଡ ଡାନ୍ସ ଦେଖିବାକୁ 10ରୁ 20% ଲୋକ ଯାଆନ୍ତି, ସାର୍ ବୋଧେ କେବେ ଯାଇନାହାନ୍ତି ଆଜ୍ଞା। ରେକର୍ଡ ଡାନ୍ସ ଦେଖିବାକୁ ଲୋକ ଯାଆନ୍ତି। ମୁଁ କହୁନି କି ଭଲଗାରିଟି ଥାଉ ବୋଲିକି, ଭଲଗାରିଟି ଥାଉ ବୋଲି ଲୋକଙ୍କୁ ପ୍ରଶ୍ନ ହଉଛି ଡାନ୍ସ ଦେଖିବା, ଲୋକ ତାଙ୍କ ଉପରେ ପଇସା ଫୋପାଡୁଛନ୍ତି। ଶୁଣନ୍ତୁ, ରୁହନ୍ତୁ, ରୁହନ୍ତୁ, ଲୋକ ତାଙ୍କୁ ଦେଖିବା ପସନ୍ଦ କରୁଛନ୍ତି। ହେଲେ ଏହା ମାନେ ଏହା ନୁହେଁ କି ମୁଁ କହୁଛି ଆପଣ ଲଗ୍ନ ହେଇକି ବୁଲିବେ, ନିଶ୍ଚିତ ରୂପେ ନୁହେଁ। ସରକାର ଯଦି କୌଣସି ରେଷ୍ଟ୍ରିକ୍ସନ ଆଣୁଛନ୍ତି ଭଲଗାରିଟିରେ, ଆଜ୍ଞା ଆଣନ୍ତୁ। ସେ ରେଷ୍ଟ୍ରିକ୍ସନ ନ୍ୟୁଜ୍ ଆର୍ଟିକଲରେ ବି ଲାଗୁ, ନ୍ୟୁଜ୍ ଚ୍ୟାନେଲ୍ସରେ ବି ଲାଗୁ, ବଲିଉଡରେ ଲାଗୁ, ଟଲିଉଡରେ ଲାଗୁ, ହଲିଉଡରେ ବି ମଧ୍ୟ ଲାଗୁ କି ସେଇ ସବୁ ମୁଭି ଏଇଠି ଚାଲିବ ନାହିଁ।
ମ୍ୟାଡାମ, ଏବେ କନକ ନ୍ୟୁଜରେ ଆପଣଙ୍କୁ ଲକ୍ଷାଧିକ ଲୋକ ଦେଖୁଛନ୍ତି। ଯେମିତି ଅରୁଣ ସାର୍ ଲେଖିଲେ, ରାଜ୍ୟ ସରକାରଙ୍କୁ ଲେଖିଲେ କି ଯାତ୍ରାରେ ଆସ।
ଆପଣ
ନାଇଁ, ଆପଣ ଲେଖିବେ କି?
ମୁଁ ଆଜ୍ଞା ଲେଖିଛି, ଶୁଣନ୍ତୁ, ମୁଁ ଆଜ୍ଞା ଗୋଟେ ଟିକେ ରୁହନ୍ତୁ, ମୁଁ ଏଫଆଇଆର ମଧ୍ୟ ଦେଇଛି। ଶୁଣନ୍ତୁ ମ୍ୟାଡାମ, ଟିକେ ଶୁଣନ୍ତୁ, ମୁଁ ଆଜ୍ଞା ଗୋଟେ ଏଫଆଇଆର ଦେଇଛି କି ସୋସିଆଲ ମିଡିଆରେ ଓଡ଼ିଶା ଆମ ଓଡ଼ିଆ ପିଲାମାନେ ଲକ୍ଷ ଲକ୍ଷ ଭ୍ୟୁଜ ଦଉଛନ୍ତି, ସବସ୍କ୍ରିପସନ ଦଉଛନ୍ତି, ଲାଇକ୍ ସେୟାର କରୁଛନ୍ତି ସେଇ ୟୁଟ୍ୟୁବର୍ସ ମାନଙ୍କୁ, ସେମାନେ ଘରେ ବସିକି ପଇସା ରୋଜଗାର କରିବା ପାଇଁ ନିଜ ମା ଭଉଣୀର ଚରିତ୍ର ନେଇକି ବାହାରେ ଉଲ୍ଲଂଘନ କରୁଛନ୍ତି। ଏମିତି ଭାଷା ମଧ୍ୟ କହୁଛନ୍ତି ଆପଣ ଶୁଣିପାରିବେ ନାହିଁ। ସେ ଦୋ ଅକ୍ଷର ଭାଷା ମିଡିଆ ଆପଣ ଶୁଣିପାରିବେ ନାହିଁ କି ଆପଣ ପରିବାର ସାଙ୍ଗେ ଦେଖିପାରିବେ ନାହିଁ। ସେମାନେ କଣ ସୋସିଆଲ ମିଡିଆ କଣ ଗୋଟେ ପ୍ଲାଟଫର୍ମ?
ସେଥିରେ ନିଷେଧ ଆଣିବା ପାଇଁ
ଆଜ୍ଞା, ମୁଁ ଏଫଆଇଆର ଦେଇଛି ନା, ଏଫଆଇଆର ଦେଇଛି, ଏଫଆଇଆର ତାପରେ ମୁଁ ଦେଇଛି। ଏଥିରେ ବି ଚେଞ୍ଜ।
ଆଚ୍ଛା ରାନୀ ମ୍ୟାଡାମ, ଅରୁଣ ସାର୍ ତ ଯାତ୍ରା କଥା କହିଲେ, ଯାତ୍ରା ପାଇଁ ସେ ନିଷେଧ ଆଣିବା ପାଇଁ ଗୋଟେ ନିବେଦନ କରିଛନ୍ତି, ଆପଣ କରିବେ କି ଆଉ କିଛି ଯୋଉଠି?
ନାଇଁ, ଦେଖନ୍ତୁ, ମୋ କହିବାର କଥା ଯେତିକି ଅରୁଣ ସାରଙ୍କୁ ଦେଖାଲା, ସବୁ ଜିନିଷ ଦେଖା ହେଇକି ସବୁ ରେଜିଷ୍ଟ୍ରେସନ କରିଥିଲେ, ସବୁ ଠିକା ନେଇଛନ୍ତି,
ନାଇଁ, ସବୁ ଜିନିଷ ପାଇଁ ଏକୁଟିଆ ମୁଁ ଠିକା ନେଇନି।
ଆପଣ
ଆପଣମାନେ ବି କର୍ତ୍ତବ୍ୟ ପାଳନ ମେଲୋଡି ଏବଂ ଯାତ୍ରାରେ ହଉଥିଲା, ମୁଁ ଯାହା ମତେ ଦିଶିଲା ସେଟା ମୁଁ ରାଜ୍ୟ କଳାକାର ମହାସଂଘ ତରଫରୁ ନେଇକିରି କଥାଟାକୁ ବିଭାଗରେ ଉଠେଇଲି ଏବଂ ଆଜିକା ଦିନରେ ଏଇ ଯୋଉ ନିଷ୍ପତ୍ତି ହେଇଛି, ଏ ନିଷ୍ପତ୍ତି ପାଇଁ ମୁଁ ଆମର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ସତ୍ୟବ୍ରତ ସାହୁ ସାର୍, ସଂସ୍କୃତି ନିର୍ଦ୍ଦେଶକ ରଞ୍ଜନ ଦାସ ସାର୍ ଏବଂ ସଂସ୍କୃତି ଉପନିର୍ଦ୍ଦେଶକ ଦେବାନନ୍ଦ ବରିହା ସାର୍ଙ୍କୁ ବହୁତ ବହୁତ ଆନ୍ତରିକ ଧନ୍ୟବାଦ ବି ଦଉଛି ଯେ ସେ ଯାହା ହଉ ପଦକ୍ଷେପ ନେଇ ଏଭଳି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି।
ଆପଣ ଯାତ୍ରାକୁ କଣ ପାଇଁ ଦେଖିଲେ? ଯଦି ମତେ ଦେଖା
ନିଶ୍ଚିତ ଭାବରେ ମ୍ୟାଡାମ, ଆପଣ ସେମିତି ପର୍ଟିକୁଲାରଲି କୌଣସି ଜାଗା ଅଛି କି ଯୋଉଥିପାଇଁ ଆପଣ ରେଷ୍ଟ୍ରିକ୍ସନ ଆଣିବାକୁ ଚାହିଁବେ?
ହଁ, ପର୍ଟିକୁଲାରଲି ମୁଁ ତ କହିବି ଆପଣଙ୍କର ଯୋଉଟା ରହୁଛି ଯାତ୍ରା ଜଗତରେ କମ୍ପ୍ଲେନ୍ ଆସିଛି, ଏଇଟା ଯୋଉ 20% ଲୋକ ଯାଉଛନ୍ତି ମେଲୋଡି କମେଡି ଦେଖିବା ପାଇଁ, ମୁଁ କହିବି ସେଇମାନଙ୍କୁ ଆଗ ରେଷ୍ଟ୍ରିକ୍ସନ୍ କରାଯାଉ, କାରଣ ସେମାନେ ଗୋଟେ ଇନଫେକ୍ସନ ମାନେ ସମାଜକୁ।
ମ୍ୟାଡାମ, 80% କହିଲେ ମ୍ୟାଡାମ।
80%।
80।
80% କହୁଛନ୍ତି ସେ।
ଆପଣ ଜାଣିନାହାନ୍ତି, ଆପଣ
80%।
ସେମାନଙ୍କୁ ପ୍ରଥମେ ବନ୍ଦ କରାଯାଉ, କାରଣ
ମ୍ୟାଡାମଙ୍କ ପ୍ରତିକ୍ରିୟା ଶୁଣିନେବା।
ଆମେ ଇକ୍ୱେସନ ବି ମାପିବା, ମ୍ୟାଡାମଙ୍କ କଥା ଶୁଣିବା।
ପ୍ରତିକ୍ରିୟା ପ୍ରଥମେ ଶୁଣିନେବା।
ମ୍ୟାଡାମଙ୍କ କଥା ଶୁଣିଦେବା, ମ୍ୟାଡାମ ଶୁଣିଦେବା।
ସେଇ ଯୋଉ 20% ୟଙ୍ଗ ଜେନେରେସନ ରହିଲେ, ସେଇ ଯୋଉ ୟଙ୍ଗ ଜେନେରେସନ 20% ରହିଲେ, ସେମାନେ କାଲି ସକାଳେ ଆମ ପିଲାମାନଙ୍କୁ ବି ସେଇ ରାସ୍ତାରେ ନେବେ, ବୁଝିପାରୁଛନ୍ତି?
ମ୍ୟାଡାମଙ୍କ ପ୍ରତିକ୍ରିୟା ଟିକେ ଶୁଣିନେବା।
ସେମାନେ ବି ଆମ ପିଲାମାନେ, ମୋର ବି ଗୋଟେ ପୁଅ ଅଛି, ତାଙ୍କୁ ଡାକିବେ ସାଙ୍ଗସାଥିରେ, ଆସ କମେଡି ଦେଖିବା କି ସେ ଯୋଉ ଦ୍ୱିଅର୍ଥବୋଧକ ଶବ୍ଦର ବ୍ୟବହାର ତାକୁ ଦେଖିବା ବା ଆମର ଯୋଉ ମେଲୋଡି ଦେଖିବା କି ରେକର୍ଡ ଡ୍ୟାନ୍ସ ଦେଖିବା। ମୋ ମତରେ ସେଇମାନଙ୍କୁ ହିଁ ଆଗ ବନ୍ଦ କରାଯାଉ।
ନିଶ୍ଚିତ ଭାବରେ କାହାକୁ ବନ୍ଦ କରାଯାଉ ଆପଣ କହୁଛନ୍ତି? ପିଲାମାନଙ୍କର ଦେଖିବାକୁ ବନ୍ଦ କରାଯାଉ?
ଯୋଉମାନେ ଯାଉଛନ୍ତି ପର୍ଟିକୁଲାରଲି ରେକର୍ଡ ଡ୍ୟାନ୍ସ ଦେଖିବା ପାଇଁ।
ମାନେ ଏମାନେ ଝିଅ ଆଉ ୟାଙ୍କ କହିବା ଅର୍ଥ, ମେଲୋଡି ସରିଗଲା ପରେ ସେ ମଞ୍ଚ ଚାରିପଟେ 3000 ଲୋକରୁ ଆଉ 600 ଲୋକ ଥାନ୍ତି, 2400 ଲୋକ କାଳେ ପଳେଇଥାନ୍ତି।
ଟିକେ ନା ସାର୍,
ଯେ ଜୀବନରେ କେବେ ଯାତ୍ରା ମଞ୍ଚ ଭିତରକୁ ଯାଇଛନ୍ତି?
ରୁହନ୍ତୁ ସାର୍।
ଯାଇଛ କେବେ?
ଟିକେ ରୁହନ୍ତୁ ସାର୍, ଆପଣ
26 ନାଇଁ, 2400 ପଳାନ୍ତି ପରା ତମେ କହୁଛ।
ଆପଣ ଯାଇକି ମତେ ସେ କହୁଛନ୍ତି କି ଆପଣ ଯାଇକି ବାପା ସାଙ୍ଗରେ ବସିକି ଦେଖିବେ ସେଇ ଲଗ୍ନ ନାଚ ସେ ଯୋଉ କରୁଛନ୍ତି। ଆଜ୍ଞା, ଆପଣଙ୍କ କଥାରୁ ଜଣା ଦିଦି ଟିକେ, ଦିଦି ଟିକେ, ଶୁଣନ୍ତୁ, ଶୁଣନ୍ତୁ, ମୁଁ ଯେହେତୁ ଗୋଟେ ଷ୍ଟୁଡେଣ୍ଟ, ମୁଁ ଯେହେତୁ ଗୋଟେ ବିଏ ଫର୍ଷ୍ଟ ଇୟର ଷ୍ଟୁଡେଣ୍ଟ,
ଆପଣ ଆସି ଚାଲନ୍ତୁ ଦେଖିବେ। ଆପଣ ନିଜେ ମୁଁ ଯାହା କହୁଛି, ଯାହା କହୁଛନ୍ତି ଠିକ କହୁଛନ୍ତି। ମାନେ 20% ଲୋକ ଦେଖି ନାଟକ ଦେଖନ୍ତି,
80% ଲୋକ ନାଟକ ଦେଖନ୍ତି, 20
ଟିକେ, ମୁଁ ଯାହା ବି କହିବି ନ୍ୟୁଟ୍ରାଲ ହେଇକି କହିବି, ମୁଁ ଜଜ୍ କରିବିନି କାହାକୁ, ମୁଁ ବାଇଆସ୍ ହେବିନି ପୁରା। ମାନେ ଏଥିରେ ମୁଁ ସବୁ।
କନକ୍ଲୁଜନ ବାହାର କରିବି। କଥା ହଉଛି ରୁହନ୍ତୁ ଆଜ୍ଞା।
ନାଇଁ, ଆପଣଙ୍କର ମଧ୍ୟ experience ଅଛି ନା କଣ? ଆପଣ ମଧ୍ୟ
ଦେଖନ୍ତୁ, ୟୁଥ୍ କୁ ହିଁ କହିବାକୁ ଦଉନାହାନ୍ତି। ୟୁଥ୍ କୁ ଆପଣ କହୁଛନ୍ତି ୟୁଥ୍ ଖରାପ ହଉଛି, ୟୁଥ୍ ର ଓପିନିଅନ ତାହେଲେ ନଉନାହାନ୍ତି, ୟୁଥ୍ କୋଉଠି ଖରାପ ହଉଛି?
ଆପଣଙ୍କର ବି ଏକ୍ସପିରିଏନ୍ସ କିଛି ନାହିଁ।
ମ୍ୟାଡାମ କହିଲେ ତାଙ୍କର ଗୋଟେ, ଟିକେ ରୁହନ୍ତୁ, ମୋ କଥା ଶୁଣନ୍ତୁ। ମ୍ୟାଡାମ କହିଲେ ତାଙ୍କର ଗୋଟେ ପୁଅ ଅଛି, ସିଏ କଣ ଶିଖିବ? ଆଜ୍ଞା, ମୁଁ ପଚାରୁଛି, ସେଇ ପୁଅ କ୍ୟାରି ମିନାଟି ଦେଖୁଥିବ, ଭୁବନ ବାମ ମଧ୍ୟ ଦେଖୁଥିବ। ଆପଣ ଯାଇକି ତାଙ୍କ ଚ୍ୟାନେଲକୁ ରିପୋର୍ଟ ମାନାନ୍ତି ତାହେଲେ? ସେମାନେ ଆଗେ ଏତିକି ଡୁଆଲ ମିନିଂ କହନ୍ତି, ଏତିକି ଖରାପ ଭାଷା କହନ୍ତି। ଆମ ଓଡିଆ କହିଲେ ବା ଏତେ ଲୋକ ଖରାପ ଭାଷା କହୁଛନ୍ତି, ତାଙ୍କୁ ଆମେ କେତେ ବ୍ୟାନ୍ କରିଦେଇଛେ?
ଆପଣ ଏଇ ନିଷ୍ପତ୍ତିଟିକୁ ତାହେଲେ କେମିତି ଦେଖୁଛନ୍ତି, ଏଇ ଯୋଉ ଅଶ୍ଳୀଳତାକୁ?
ଆଚ୍ଛା, ଦେଖନ୍ତୁ, ମୁଁ କହୁଛି ଅଶ୍ଳୀଳତା ସବୁଠି ଆଜ୍ଞା ଅଛି, ସବୁଠି ବ୍ୟାନ୍ ହଉ। ଯାହା କହିଲି, ସବୁଠି ଆର୍ଟିକଲ ହଉ, ନ୍ୟୁଜ ହଉ, ସବୁଠି ବ୍ୟାନ୍ ହଉ। ଖାଲି ଗୋଟିଏ ଜାଗାରେ ଧୀରେ ଧୀରେ ଆଜ୍ଞା, ଏମିତି କେତେ ବର୍ଷ ଧୀରେ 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 କେତେ ଧୀରେ କଣ ଚାପରେ ବସିକି ଯାଉଛୁ କି ଆମେ? ଧୀରେ ଧୀରେ ହବ।
କଣ କହୁଛନ୍ତି?
ଶୁଣନ୍ତୁ, କଥା ହଉଛି କି ଯୋଉ ହିଁ ଜାଗାରେ ମିଳୁଛି, ସମସ୍ତଙ୍କୁ ରିପୋର୍ଟ ଦିଅନ୍ତୁ। ଯେମିତି ମୁଁ ଏଫଆଇଆର ଦେଲି, ଆପଣ ଦିଅନ୍ତୁ, ତାଙ୍କୁ ଦିଅନ୍ତୁ, ସମସ୍ତଙ୍କୁ ଦିଅନ୍ତୁ ନା।
କଲେ ଏହା ନିଶ୍ଚିତ ଭାବରେ ପ୍ରଭାବ ପଡିବ।
ଆଙ୍କର ସାର୍ ଆଜ୍ଞା, ଆପଣ ଜଜ୍ ହେବେନି।
ନାଇଁ, ଆଜ୍ଞା, ଆପଣ କହିବେ ନା କଣ ପାଟିରେ ଆମକୁ କଣ କହିବାକୁ ସୁଯୋଗ ମିଳିବ ନା ନାଇଁ? କଣ ଆପଣ
ଆଜ୍ଞା, ଯିଏ କାହିଁକି ସିଏ ଟିକେ ଟିକେ, ଯିଏ କାହିଁକି କହୁଛନ୍ତି
ଆପଣ ବି ଶିକ୍ଷିତ, ସେ ବି ଶିକ୍ଷିତ।
କଣ ଠିକା ନେଇଛନ୍ତି ଆପଣ?
ମୋ ବୟସ 50।
ଆଜ୍ଞା, ଆପଣ ରୁହନ୍ତୁ, ଅଲଗା ଚ୍ୟାନେଲ ଆଙ୍କର ଦେଖିଦେବେ।
ମ୍ୟାଡାମ, ଆପଣ ଲାଷ୍ଟ ଟାଇମ କେବେ ସାର୍, ଟିକେ।
କେବେ ଯାତ୍ରା ଯାଇଥିଲେ? ନିଶ୍ଚିତ ଭାବରେ।
ଆଜ୍ଞା।
ସାର୍, ଗୋଟେ ମିନିଟ୍, କେବେ ଯାତ୍ରା
ମ୍ୟାଡାମ, ଆପଣ ଲାଷ୍ଟ ଟାଇମ କେବେ ଯାତ୍ରା ଦେଖିବା ପାଇଁ?
ଦେଖନ୍ତୁ, ଯାତ୍ରା ମୁଁ ଯାଇଥିଲି ଲାଷ୍ଟ ଟାଇମ 2-3 ବର୍ଷ, ମାନେ କରୋନା ପୂର୍ବରୁ, ମୋ ଗାଁରେ ଥିଲା।
କରୋନା ପୂର୍ବରୁ ଯାଇଥିଲେ ଯାତ୍ରା।
ଶୁଣୁନାହାନ୍ତି ଆଜ୍ଞା?
ସାର୍, ଟିକେ ଶୁଣିଦବା, ଶୁଣିଦବା, ସାର୍।
ଶୁଣନ୍ତୁ ଆଜ୍ଞା, ୟୁଥ୍ କୁ ଶୁଣନ୍ତୁ।
ନାଇଁ, ମ୍ୟାଡାମ, ମ୍ୟାଡାମ, ମ୍ୟାଡାମ।
ୟୁଥ୍ ର ଆୱାଜ ଦବା ଚେଷ୍ଟା କରନ୍ତୁ ନାହିଁ, ଶୁଣନ୍ତୁ।
ମ୍ୟାଡାମ, ଆମେ ବ୍ୟକ୍ତିଗତ ଆକ୍ଷେପ କରିବା ନାହିଁ।
ସାର୍ ଯାଇକି ବାହାରେ ଶୁଣନ୍ତୁ।
ନ କରି ଆମେ ନିଜ ନିଜ ମନ୍ତବ୍ୟ ଦବା।
ଷ୍ଟୁଡେଣ୍ଟ କୁ ଇମ୍ୟାଚୁର କହୁଥିବା ଲୋକ ବ୍ୟକ୍ତିଗତକୁ ଆସୁନାହାନ୍ତି, ବାହାରେ ଯାଇକି କହୁଛନ୍ତି ଅଲଗା ଚ୍ୟାନେଲ ବାପାକୁ ନେଇକି ବସିକି ଦେଖୁନ, ତମ ଯଦି ଏତେ ଏତେ ଇଚ୍ଛା ହଉଛି ଲଙ୍ଗା ଡାନ୍ସ ଦେଖିବା, ଇଏ ତାଙ୍କର ସଭ୍ୟତା ସଂସ୍କୃତି? ଏହା ଆମ ସଭ୍ୟତା ସଂସ୍କୃତି?
ନାଇଁ, ସେଟା ତ ଅରୁଣ ସାର୍ ବି ମନା କରୁଛନ୍ତି।
ଏହା ଆମକୁ ଶିଖେଇଛନ୍ତି ଆମେ? Okay, I am coming to back to the point.
ନାଇଁ, ସେ ତ ଗୋଟେ ଅଲଗା ଗୋଟେ ଚ୍ୟାନେଲ ଏଇଭଳି ଭାବରେ ସେ ଆଗ ତାଙ୍କର ଯୋଉ ବନ୍ଦ ଚ୍ୟାନେଲ, ତାଙ୍କ ଝିଅ ସହିତ ସେ ବସି ଦେଖୁଛନ୍ତି।
କହିଛନ୍ତି।
ନାଇଁ, ସେ ତ ନିଜେ
ଆଉ ସେ ତ ନିଜେ କହୁଛନ୍ତି ଅନ୍ୟମାନଙ୍କୁ।
ଶୁଣ, ଠିକ ଅଛି, okay, now we coming back to the point.
ଥରେ ଗଲେ କହିଲେ ମନ୍ଦିରରେ ଯୋଉ ମୂର୍ତ୍ତି ସବୁ, ଲଙ୍ଗଳା ମୂର୍ତ୍ତି ସବୁ ଯୋଉ ଅଛି।
କଥାରେ ସେ କଣ ଆସିକି ଟିଭି ମାଧ୍ୟମରେ ଅନ୍ୟକୁ ନୀତି ନୈତିକତା କଥା କହିବେ? ସେ ନିଜେ ଆଗ ପରିବର୍ତ୍ତନ ଆଣନ୍ତୁ ନିଜ ପରିବାର ଭିତରେ।
ପାଇଁ ଚାହିଁଲେ
ଲୋକଙ୍କ ରୁଚି ପସନ୍ଦ ଯାହା ଅଛି, ଲୋକ ତାକୁ ଦେଖିବେ। ଲୋକଙ୍କୁ ଆପଣ ବାରଣ କରିପାରିବେନି, ଆକୁ ଇମ୍ପୋଜ କରିବେନି। ସରକାରୀ ନୀତି ନିୟମ ଅଛି, ସମସ୍ତ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି। କେତେ ଜଣ ତାକୁ ଲୋକ ମାନୁଛନ୍ତି?
ପଲିଥିନ ବ୍ୟାନ୍ କରିଦେଲେ।
ବାସ୍ତବରେ ନିଜେ ଆଗ ସୁଧରନ୍ତୁ, ନିଜେ ଆଗ ସୁଧରି ଯାଆନ୍ତୁ।
ପଲିଥିନ ଚାଲୁଛି ନା ଚାଲୁନି? ଗୁଟକା ବ୍ୟାନ୍ କରିଦେଲେ, ଗୁଟକା ଚାଲୁଛି ନା ଚାଲୁନି? ସେଇ ଗୁଟକା ଚାଲୁଛି, ସେଇ ପଲିଥିନ ଚାଲୁଛି। ମଦ ପିଇବା ଦେହ ପାଇଁ ହାନିକାରକ।
କଣ କହିବେ? ତମେ ଲଙ୍ଗଳା ହେଇକି ବୁଲୁଛ। ଆଗେ ପରିବର୍ତ୍ତନ ଲୋକଙ୍କ ରୁଚିକି ଆପଣ ପରିବର୍ତ୍ତନ କରିପାରିବେନି।
ନାଇଁ, ଯଦି ଆମେ ନାଇଁ ସାର୍, ଯଦି ଆମେ ଅରୁଣ ବାବୁଙ୍କ କଥା କହିବା, ତାଙ୍କୁ ସେତିକି ବ୍ୟଥିତ ହେଲା ବୋଲିକି ସିଏ ରାଜ୍ୟ ସରକାରଙ୍କୁ ଲେଖିଲେ କି ଯାତ୍ରାରୁ ଅଶ୍ଳୀଳକୁ ବନ୍ଦ କରିଦିଆଯାଉ, ଦୁଇ ଅର୍ଥବୋଧକ ସଂଳାପ ନ ହଉ। ରାଜ୍ୟ ସରକାର ମଧ୍ୟ ତାକୁ ଗୁରୁତ୍ୱ ସହିତ ନେଲେ। ୱାନ୍ ସେକେଣ୍ଡ ମ୍ୟାମ୍। ରାଜ୍ୟ ସରକାର ମ୍ୟାମ୍ ତାକୁ ଗୁରୁତ୍ୱ ସହିତ ନେଲେ, ସେଥିପାଇଁ ସିଏ ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଇଏ ତାଙ୍କ ବ୍ୟକ୍ତିଗତ ମତ। ଆପଣଙ୍କ କହିବା କଥା ଲୋକ ନିଜ ହିସାବରେ ନିଜ ଜିନିଷ ଦେଖନ୍ତୁ। ସେ ଚାହୁଁଛନ୍ତି ଅଶ୍ଳୀଳତା ପ୍ରଦର୍ଶନ ନ ହଉ, ଏଥିରେ ଖରାପ କୋଉଠି ରହିଲା?
ଆମେ ବି ଆଜ୍ଞା
ନାଇଁ, ଅନ୍ୟ ଯାହାକୁ ବି କଷ୍ଟ ଲାଗୁଛି ନାଇଁ, ଏଇଟା ଯଦି ମୁଁ ଏଇ ଯୋଉ ପଦକ୍ଷେପ ନିଆଯାଇଛି ସରକାର ଦ୍ୱାରା, ସରକାରଙ୍କ ଦ୍ୱାରା ଏଇ ଯୋଉ ପଦକ୍ଷେପ ନିଆଯାଇଛି।
ଓକେ ମ୍ୟାମ୍, କୁହନ୍ତୁ। ହଁ, କୁହନ୍ତୁ, କୁହନ୍ତୁ ମ୍ୟାମ୍।
ମୁଁ ଆଜ୍ଞା 50 ଥର ଆଗରୁ କହିସାରିଛି, I don't support ଅଶ୍ଳୀଳତା। ମୁଁ ଭଲଗାରିଟି ସପୋର୍ଟ କରୁନାହିଁ, ବଟ୍ ମୁଁ ଚାହୁଁଛି କି ଯୋଉଠି ବି ଭଲଗାରିଟି ଅଛି, ସେ ସବୁ ଉଠାଯାଉ, ସେ ସମସ୍ତଙ୍କୁ ଉଠାଯାଉ।
ତାଙ୍କ ଅକ୍ତିଆରରେ ଆସୁଥିବା ଜିନିଷ ପାଇଁ ସେ ଲେଖିଲେ, ଆପଣ ଆପଣଙ୍କ ଅକ୍ତିଆରରେ ଆସୁଥିବା ଜିନିଷ ପାଇଁ କିଛି ସମସ୍ତେ ଯଦି ଗୋଟେ ଗୋଟେ ଲେଖିବେ, ତାହେଲେ ନିଶ୍ଚିତ ଭାବରେ ସବୁ ଜାଗାରେ ହେବ।
ୟା ପରେ ରାନୀ ମ୍ୟାଡାମ ହୁଏତ ଆଉ କିଛି ପାଇଁ ଲେଖିପାରନ୍ତି।
ଆଜ୍ଞା।
ଆପଣ ଦେଖିବେ ପାଞ୍ଚ ପାଞ୍ଚଟା ଏଫଆଇଆର ହେଇଛି।
ଯେତିକି case
ବହୁତ ଭଲ କଥା ଆଜ୍ଞା, ବହୁତ ଭଲ ପଦକ୍ଷେପ
ସୋସିଆଲ ମିଡିଆରେ ୟୁଜ କରିକିରି ମା ଭଉଣୀ କି ଗାଳି ଦଉଛନ୍ତି, ଅତ୍ୟନ୍ତ ଖରାପ ଭାଷାରେ କଥାବାର୍ତ୍ତା ସେମାନଙ୍କ ବିରୁଦ୍ଧରେ ଆମେ ଏଫଆଇଆର ଦେଇଛୁ।
ବହୁତ ଭଲ କଥା।
No one person ଆଜି ଏଇଠି
ବହୁତ ଭଲ
ଭଲ ପଦକ୍ଷେପ ଏଇଟା।
ଗୋଟିଏ ଲୋକ ବି ଆମକୁ ସପୋର୍ଟ କରିନାହାନ୍ତି।
ନାଇଁ, ଶୁଣନ୍ତୁ ଆଜ୍ଞା, ସେଇଟା ଆପଣଙ୍କ ବ୍ୟକ୍ତିଗତ ନିଷ୍ପତ୍ତି।
ସେମାନେ ବି ଥାନାକୁ ଯାଇନାହାନ୍ତି କି ଆମ ସହିତ ସପୋର୍ଟ କରିନାହାନ୍ତି। ନା, ବ୍ୟକ୍ତିଗତ ନୁହେଁ, ଗୋଟେ ମହିଳାର
ଆପଣ ଚିତ୍କାର ହେଇକି କଥା କୁହନ୍ତୁ ନାହିଁ। ୱାନ୍ ସେକେଣ୍ଡ, ୱାନ୍ ସେକେଣ୍ଡ। ଆପଣ ଚିତ୍କାର ହେଇକି କଥା କୁହନ୍ତୁନି, ଆପଣ ମତଟା ଶୁଣନ୍ତୁ, ଆପଣ ଯେତେବେଳେ ଥାନାରେ
ଆପଣ କହିଲେ ବ୍ୟକ୍ତିଗତ, ଏଇଟା ବ୍ୟକ୍ତିଗତ।
ଆମେ ଧୀରେ ଧୀରେ ଆଲୋଚନା କରିପାରିବା।
ଏଫଆଇଆର ଦେଇଛନ୍ତି, ସେଇଟା ଆପଣଙ୍କ ନିଜସ୍ୱ ଇଚ୍ଛା। ୱାନ୍ ସେକେଣ୍ଡ।
ସାମୂହିକ ଭାବରେ ସମସ୍ତଙ୍କୁ ନେଇକି ଆମେ ଦେଇଛୁ।
ଆପଣ ଟିକେ ଶୁଣିବା ପାଇଁ ଚାହିଁବେ ନା ଆପଣ ଚିତ୍କାର କରିବେ? ଏଠି ସମସ୍ତଙ୍କୁ ଅଧିକାର ଦିଆଯାଉଛି।
ଆମେ ଧୀରେ ଧୀରେ କଥା କରିପାରିବା।
ଆପଣ ଶୁଣନ୍ତୁ, ଆପଣ ଯେତେବେଳେ ଥାନାରେ ଏତଲା ଦେଇଥିଲେ, ସାମୂହିକ ସ୍ୱାର୍ଥ ପାଇଁ ଦେଇଛନ୍ତି, କିନ୍ତୁ ଆପଣ ବ୍ୟକ୍ତିଗତ ଭାବରେ ଦେଇଛନ୍ତି। ସେଇ ଭାବରେ ଅରୁଣ ବାବୁ ବ୍ୟକ୍ତିଗତ ଭାବରେ ଦେଇଛନ୍ତି। ତ ଆପଣ ଯେମିତି ଦେଇଛନ୍ତି, ସେ ଦେଇଛନ୍ତି, ଅସୁବିଧା କୋଉଠି ରହିଲା?
ନା, ମୁଁ କହି
ଆମେ ତ ସ୍ୱାଗତ କରୁଛୁ ନା, ଆମେ କୋଉଠି କହିଲୁ, ସାର୍?
ସମାନ କଥାଟି ହଉଛି ଆପଣ ସମାନ କଥା କହୁଛନ୍ତି, ସେ ବି ସମାନ କଥା କହୁଛନ୍ତି।
ଆମେ ତ ସ୍ୱାଗତ
ଆମେ
ତାହେଲେ ଏଥିରେ ଚିତ୍କାର କରି କହିବାର ତାଙ୍କୁ ଆକ୍ଷେପ କରି କିଛି ଆବଶ୍ୟକ
ଆଜ୍ଞା କରାହଉନି, ଚିତ୍କାର କଥା ହଉନି।
ନାହିଁ, କହିବାର ତାଙ୍କର ଶୈଳୀ।
ଶୈଳୀଟାକୁ କୁହାହଉଛି, we of speaking କୁହାହଉଛି।
କୋଉ type ର ସେମାନେ କହୁଛନ୍ତି?
ସେ କୋଉ ଉଦ୍ଦେଶ୍ୟରେ ତାକୁ କୁହାହଉଛି, ତାଙ୍କୁ ଆମେ ଆକ୍ସନ
ସେ କହୁଛନ୍ତି।
ନିଶ୍ଚୟ।
ସପୋର୍ଟ କରୁଛୁ।
ନିଶ୍ଚୟ।